ସେଟା ଯାହା ଖବର ମିଳୁଛି ଯେ ଟଙ୍କା ନେଇକି ବିଓ କାରବାର କରିଛନ୍ତି। କିନ୍ତୁ ମୁଁ ଯାହା ଅନୁଭବ କରୁଛି, ଆ ଭିତରେ ଗୋଟେ କିଛି ରାକେଟ୍ ଅଛି, ରାକେଟ୍ ଥାଇକି ଏଇସବୁ ବ୍ୟବସ୍ଥା କରୁଛି। କାହିଁକି ମୁଁ ଗୋଟେ ସ୍କୁଲର ଚେୟାରମ୍ୟାନ୍ ନିଜେ ଅଛି, ସେଠି ମୁଁ ଅନେକ ବାର ଏଠି ବିଓଙ୍କୁ ଦେଇଛି, ଆଗ ବିଓଙ୍କୁ ଦେଇଛି, ଏବେକା ବିଓଙ୍କୁ ଦେଇଛି ଯେ ମୋର ଶିକ୍ଷକ ନାହାନ୍ତି। ଆଉ ଯେଉଁ ଶିକ୍ଷକ ଅଛନ୍ତି ଦୁଇଟା ବାହାରେ ବୁଲୁଛନ୍ତି, ଟୋଟାଲ୍ ଯାଉନାହାନ୍ତି ପାଠ ପଢ଼ିବା ପାଇଁ, ବୁଝିପାରୁଛନ୍ତି କି? ଶିକ୍ଷକ ନଥିବା ସ୍ଥଳେ କେମିତି ଶିକ୍ଷକ ପୁଣି ବଦଳି କରୁଛନ୍ତି, ନେଇ ପଳେଇ ଯାଉଛନ୍ତି ଅଲଗା ଜାଗାକୁ, ସେଇଟା ଦୁଃଖ ଲାଗୁଛି।
ପ୍ରତି ଯେଉଁ ବୈମାତୃକ ମନୋଭାବ ହେଇଛି, ଏଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଚାନ୍ଦବାଲିର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ମନମୋହନ ସାମଲ ଇଏ ସମ୍ପୂର୍ଣ୍ଣ ଭାବରେ ସୁଚିନ୍ତିତ ଭାବରେ ଏ କଥାକୁ କରିଛନ୍ତି। 160 ଶିକ୍ଷକ ଆମକୁ ଦରକାର ଥିଲାବେଳେ ଆମ ପିଲା ପାଠ ପଢ଼ିବା ପାଇଁ ଆମ ପାଖରୁ 15 ଜଣ ଶିକ୍ଷକଙ୍କୁ ପଇସା ନେଇକି ବିଓ ଡିଓ ଦଲାଲି କରିକି ସେମାନେ କହୁଛନ୍ତି, ଡିଓ କହୁଛି ମୁଁ ଡରିଗଲି, ଏତେ ଜୋର ମୋତେ ବିଜେପି ଲୋକ ଧମକେଇଲେ। ତେଣୁ ତମ ଧମକକୁ ଯଦି ତମେ ଡରିବ ତାହେଲେ ଚାକିରି କର ନା। ଚାନ୍ଦବାଲିର ସ୍ୱାର୍ଥ ସହିତ ଯଦି ସାଲିସ କରାଯିବ ତାହେଲେ ଆମେ ତମକୁ ତମ ସିଟ୍ରେ ବସେଇ ଦେବୁ ନାହିଁ।
ନମସ୍କାର, ମୁଁ Subhendu Kumar Maharaj, block education officer, Chandbali. ଆମର ବିଓ ଟ୍ରାନ୍ସଫର କୌଣସି ଟିଚରଙ୍କୁ ବ୍ଲକ ବାହାରକୁ କରିପାରିବେ ନାହିଁ କିମ୍ବା ବ୍ଲକ ଭିତରେ ବି ବିଓ କୌଣସି ଟିଚରକୁ ଟ୍ରାନ୍ସଫର କରିପାରିବେ ନାହିଁ। ଯେଉଁଠି ସିଙ୍ଗଲ ଟିଚର ଥିବ କିମ୍ବା ଆକ୍ୟୁଟ୍ ଏମର୍ଜେନ୍ସି ଥିବ, ସେଠି ଆମେ ମାସେ ମାସେ ବେସିସ୍ରେ ଡିପ୍ଲୟମେଣ୍ଟ କରୁ। ବ୍ଲକ ଭିତରେ ଯଦି ଟ୍ରାନ୍ସଫର କରାଯିବ ତାହେଲେ DLTC ଅଛି ଗୋଟେ committee, district level transfer committee, ସେଠି ଆପ୍ରୁଭାଲ ହେଇଥିବ।